ଜୟ ଜଗନ୍ନାଥ ପ୍ରିୟ ଭକ୍ତଗଣ, ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ଓସ୍ତପତ୍ର ସାହାଯ୍ୟରେ ଏମିତି ଏକ ବଶୀକରଣ ବିଧି କହିବା ପାଇଁ ଯାଉଛି, ଯାହା କରିବା ଦ୍ୱାରା ଆପଣମାନେ ଭଲ ପାଉଥିବା ଝିଅକୁ ନିଜର ବଶୀଭୂତ କରିପାରିବେ। ପ୍ରିୟ ଭକ୍ତଗଣ, ଆପଣମାନେ ଦେଖିପାରୁଥିବେ ଏକ ଓସ୍ତପତ୍ରରେ ମୁଁ ଗୋଟେ ଝିଅର ନାମ ଲେଖିଛି, ସ୍ୱାସ୍ତିକର ଚିହ୍ନ କରି ଏକ ପୁଅର ନାମ ଲେଖିଛି ଏବଂ କୁରୁ ସ୍ୱାହା। ଆପଣମାନେ ଏହି ବିଧିଟିକୁ ଅତି ସହଜରେ କରିପାରିବେ। ଏଥିପାଇଁ ଆପଣମାନଙ୍କୁ ଏକ ଓସ୍ତପତ୍ର, ନାଲି ସିନ୍ଦୁର, ଦୁଇଟି ଲବଙ୍ଗ, ଏକ ଲୁହାର କଣ୍ଟା ଏବଂ ଏକ କଳା ମାର୍କର ଏବଂ ଅଳ୍ପ କିଛି ଫୁଲର ଆବଶ୍ୟକ ପଡ଼ିବ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା କିପରି କରିବେ। ତ ପ୍ରିୟ ଭକ୍ତଗଣ, ଆପଣମାନେ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଏକ ଓସ୍ତପତ୍ର ନେବେ। ସେହି ଓସ୍ତପତ୍ରରେ ମୁଁ ଯେଉଁପରି ଭାବେ ଝିଅର ନାମ ଲେଖିଛି, ଆପଣ ଠିକ୍ ସେହିପରି ଭାବେ ଝିଅର ନାମ ଲେଖିବେ, ସ୍ୱାସ୍ତିକର ଚିହ୍ନ କରି ପୁଅର ନାମ ଲେଖିବେ। ଠିକ୍ ଅଛି। ଏବଂ ଏହାପରେ ଆପଣମାନେ ମନ୍ତ୍ରରେ ଲେଖିବେ କୁରୁ ସ୍ୱାହା। କିଛି ଲେଖିବେନି, କେବଳ କୁରୁ ସ୍ୱାହା। ଝିଅର ନାମ, ସ୍ୱାସ୍ତିକ ଚିହ୍ନ ପୁଅର ନାମ ଏବଂ କୁରୁ ସ୍ୱାହା। ପ୍ରିୟ ଭକ୍ତଗଣ, ଆପଣମାନେ ଏହି ଓସ୍ତପତ୍ରରେ ଏତିକି କାମ କରିସାରିବା ପରେ ଆପଣମାନେ କ'ଣ କରିବେ ନା, ଯେଉଁ ନାଲି ଚନ୍ଦନ ନେଇଥିବେ, ସେଇ ନାଲି ଚନ୍ଦନକୁ ସେଇ ଲେଖାଯାଇଥିବା ନାମରେ ଭଲ ଭାବରେ ଲଗାଇଦେବେ। ଏବଂ ଏହାପରେ ଆପଣମାନେ କ'ଣ କରିବେ ନା, ସେ ଲବଙ୍ଗ ଦୁଇଟିକୁ ଓ ସେଇ ସ୍ୱାସ୍ତିକର ମଝିଆମଝି ରଖିଦେବେ। ଲବଙ୍ଗ ଦୁଇଟିକୁ ଦେଖନ୍ତୁ, ମୁଁ ଯେଉଁପରି ଭାବେ ରଖୁଛି, ଆପଣ ଠିକ୍ ଏହିପରି ଭାବେ ରଖି ତାପରେ ଯେଉଁ ଧଳା ଫୁଲ ନେଇଥିବେ, ସେହି ଫୁଲଟିକୁ ସେଇ ପତ୍ରରେ ରଖିଦେବେ ଏବଂ ପତ୍ରଟିକୁ ଭଲ ଭାବରେ ମୋଡ଼ିଦେବେ। ଏବଂ ଏହାପରେ ପତ୍ରଟିକୁ ଭଲ ଭାବରେ ଆପଣମାନେ ମୋଡ଼ି ସାରିବା ପରେ ଯେଉଁ କଣ୍ଟାଟି ନେଇଥିବେ, ସେଇ ଲୁହା କଣ୍ଟାଟିକୁ ପତ୍ରର ମଝିଆମଝି ଭଲ ଭାବରେ ଲଗାଇଦେବେ। ଦେଖନ୍ତୁ, ମୁଁ ଯେଉଁପରି ଭାବେ ଲୁହା କଣ୍ଟାଟି ଲଗାଇଲି, ଆପଣ ଠିକ୍ ଏହିପରି ଭାବେ ଲଗାଇଦେବେ। ଏବଂ ଏହାପରେ ଆପଣମାନେ କ'ଣ କରିବେ ନା, ଏହି ପତ୍ରଟିକୁ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଭସେଇ ଦେବେ ଏବଂ ଭସିବା ସମୟରେ ଏହି ମନ୍ତ୍ରଟିକୁ 7 ଥର ଉଚ୍ଚାରଣ କରିବେ। ଓଁ ନମ ଭଗବତୀ ଭଗଦାୟିନୀ ମମ ବଶ୍ୟಂ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରଟିକୁ 7 ଥର ଉଚ୍ଚାରଣ କରି ଆପଣ ନମସ୍କାର କରିବେ ଏବଂ ସେହି ଜାଗାରୁ ଆପଣମାନେ ପଳେଇ ଆସିବେ। ପ୍ରିୟ ଭକ୍ତଗଣ, ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ସବୁଠାରୁ ସହଜ ବଶୀକରଣ ବିଧିଟିଏ କହିଛି। ଯଦି ଆପଣମାନେ ଏହି ବିଧିଟିକୁ ଠିକ୍ସେ କରିବେ, ତେବେ ଦେଖିବେ ନିଶ୍ଚିନ୍ତ ଭାବେ ଯେଉଁ ଝିଅର ନାମରେ ଆପଣମାନେ ଏହି ବିଧିଟି କରିଥିବେ, ସେ ଝିଅ ମାତ୍ର ଗୋଟେ ଘଣ୍ଟା ମଧ୍ୟରେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ, ଆପଣଙ୍କର ପ୍ରତ୍ୟେକ କଥା ସେ ଝିଅ ମାନିବା ସହିତ ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କୁ ଫୋନ୍ କରିବ ଏବଂ ଆପଣଙ୍କୁ ଦେଖା କରିବାକୁ ଆସିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।